ଆଜି ଆମେ ସାହିତ୍ୟ ଦେଖିବା, ସେଟ୍ ସି, ବୁଝିଲ? ଓଡ଼ିଆ ଯେଉଁଟା ଆଜି ପରୀକ୍ଷା ହେଇଛି, ସମ୍ପୂର୍ଣ୍ଣ 50 ମାର୍କ ପ୍ରଶ୍ନୋତ୍ତର, 50ଟା ପ୍ରଶ୍ନୋତ୍ତର MCQ ଆକାରରେ, ଓଡ଼ିଆ ପ୍ରଥମ ଭାଷା ଓଡ଼ିଆ ଦଶମ ଶ୍ରେଣୀର ହେଲା, ତାରି ବିଷୟରେ ଦେଖିଦେବା ହେଲା। 1 ନମ୍ବର କ'ଣ ଅଛି? ସି। 1 ନମ୍ବର କ'ଣ ଅଛି? ସି, ବୁଝିଲେ ପିଲେ? 2 ନମ୍ବର କ'ଣ ଅଛି? 2 number D. 2 number answer କ'ଣ ଅଛି? ଡି, ବୁଝିଲ? 3 ନମ୍ବର କ'ଣ ଅଛି ଦେଖିଦେବା। 3 ନମ୍ବର ବି, ମୁଣ୍ଡରେ ଯେଉଁଟା ଅଛି ହେଲା। 3 ନମ୍ବର କ'ଣ ଅଛି? ବି। ତାପରେ 4 ନମ୍ବର ଦେଖିଦେବା। ପ୍ରଶ୍ନ ପଢ଼ିକି ନିଜେ ଠିକ୍ ଉତ୍ତର ମାରିବ ହେଲା। MCQ ଦେଇଛି, ତାର ଉତ୍ତର ନାଲି ନାଲି ପେନ୍ ମରା ହେଇଛି, ଯେଉଁଟା କୁକୁର ପାଦରେ ପଶିଯିବ ବୋଲି କହିଛି। ଅପସନ୍ ନମ୍ବର ସି, 4 ନମ୍ବର। 5 ନମ୍ବର କେଉଁଟା ଦେଇଛି ଦେଖ। ତମସା ନଦୀ ପାଇଁ କେଉଁ ଶବ୍ଦଟା ପ୍ରଯୁଜ୍ୟ? କେଉଁଟା? ରାଜଲକ୍ଷ୍ମୀ ହୃଦୟର ନ ହୃଦଗାର, ଯେଉଁଟା ଅପସନ୍ ନମ୍ବର ଡିରେ ଦେଇଛି ହେଲା। ତାପରେ 6 ନମ୍ବର କ'ଣ ଅଛି? 6 ନମ୍ବର ଖଣ୍ଡ, ବୁଝିଲ? ପ୍ରଶ୍ନ ପରେ ଉତ୍ତର ଠିକ୍ ଭାବରେ ଲେଖିବ। 6 ନମ୍ବର ଖଣ୍ଡ। 7 ନମ୍ବର ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ସେଟ୍ରେ ଅଲଗା ଅଲଗା ପ୍ରଶ୍ନ ଦେଇଛି। ଏହି ପ୍ରଶ୍ନ କିନ୍ତୁ ଅଲଗା ଅଲଗା ନମ୍ବର ଦେଇଛି। ତୁମେ ନିଜେ ଦେଖିକି ନିଜ ନିଜ ପ୍ରଶ୍ନରେ ଠିକ୍ ମାରିକି ଉତ୍ତର ଦେଖିଦେବ ହେଲା। କୃଷି କ୍ଷେତ୍ର ଧାନ ଋତୁ, ଧାନ କେଉଁ ଋତୁରେ ସୁନା ରଙ୍ଗ ଦେଖି? ଗ୍ରୀଷ୍ମ, ବୁଝିଲେ ପିଲେ? ତାପରେ 8 ନମ୍ବର ଦେଖିଦେବା। 8 ନମ୍ବର କ'ଣ? ଅପସନ୍ ନମ୍ବର ବି, ଅନୁପ୍ରାସ, ବୁଝିଲ? ଅନୁପ୍ରାସ। 9 ନମ୍ବର କ'ଣ ଦେଇଛି? ଗୋଟେ ଗ୍ରାମର ଦେଇଛି, ତାର ଦେଇଛି ଏକ ପଦ, ଏକ ପଦ ମଧ୍ୟରେ, ବୁଝିଲ? ତାପରେ 10 ନମ୍ବର ଦେଖିଦେବା। 10 ନମ୍ବର କ'ଣ ଦେଇଛି? ମହାପାତ୍ର ବାବୁ କେତେ ଘଣ୍ଟା କାର? 8 ଘଣ୍ଟା। କେତେ ଘଣ୍ଟା? 8 ଘଣ୍ଟା। ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମର? ବ୍ରାହ୍ମ ଧର୍ମ। ବ୍ରହ୍ମ ଧର୍ମ, ବୁଝିଲେ? 11 ନମ୍ବର। ଏବେ ଆମେ 12 ନମ୍ବର ଦେଖିବା। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ପାଇଁ କ'ଣ? ହିନ୍ଦୁ ଭାଷା କ'ଣ? ହିବ୍ରୁ ଭାଷା, ହିବ୍ରୁ, ବୁଝିପାରିଲେ? ଆଗକୁ ଯିବା। 13 ନମ୍ବର। 13 ନମ୍ବର କ'ଣ ଅଛି? ଅଭିଯୋଗ। ଧର୍ମ ଭାବ, ଈଶ୍ୱର ଭାବ ବିଜ୍ଞାନ କମାଇ ଦେଉଛି ହେଲା, ଅଭିଯୋଗ କରାଯାଇଛି ହେଲା। ସମସ୍ତେ ଅଭିଯୋଗ କରୁଛନ୍ତି, ଅପସନ୍ ନମ୍ବର ଏ। 14 ନମ୍ବର କ'ଣ ହେବ? 14 ନମ୍ବର ଅପସନ୍ ନମ୍ବର ବି ହେଲା, ସାହିତ୍ୟ ସୁଧାକର। 15 ନମ୍ବର କ'ଣ ଦେଇଛି? 15 ନମ୍ବର ଏଇଟା ହେବ କ'ଣ? ଧରାକୁ ସରା କରିବା, ଧରାକୁ ସରା ମଣିବ ହେଲା। ଉଚ୍ଚ ପଦବୀରେ ରହି ଅତି ଗର୍ବ କରିବା ଯେଉଁଟା କୁହାଯାଏ, ଧରାକୁ ସରା ମଣିବା, ବୁଝିଲେ? ଆଗକୁ ଯିବା। 16 ନମ୍ବର ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆମେ ଏମିତି କାଲି ଇଂଲିଶର, ପରଦିନ ମ୍ୟାଥର ସବୁକିଛି ସର୍ଟ କୋଶ୍ଚିନ୍ ଆପଣଙ୍କୁ ଦେଖାଇପାରିବା ହେଲା। 16 ନମ୍ବର ସି, 17 ନମ୍ବର ଡି, ବୁଝିଲ? କିଏ କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଥିଲେ? କିଏ? ଶିବେଇ। 18 number C, 18 number C. 19 number ବି, ବୀର ଯୋଦ୍ଧାମାନଙ୍କର ହେଲା। ଉତ୍କଳ କେଉଁମାନଙ୍କର ବାସଭୂମି? ବୀର ଯୋଦ୍ଧାମାନଙ୍କର, ଅପସନ୍ ନମ୍ବର ବି। 20 ନମ୍ବର ହେଲା, ଚାରିପାଦ ଏକ ପାଦ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁଟା ହେଉଛି ଶଙ୍କରାଭରଣ ହେଲା। ଆଉ ଆପଣଙ୍କ ପାଇଁ ଠିକ୍ ଯେଉଁଟା ନାଲି ନାଲି ପେନ୍ ମରାଯାଇଛି, ସେଇଟା ଠିକ୍ ଉତ୍ତର, ବୁଝିଲ? ବାଟ ଭାଙ୍ଗିବା, ଅପେକ୍ଷା କରିବା ମାନେ ବାଟ ଭାଙ୍ଗିବା ହେଲା, ଉପେକ୍ଷା କରିବା। 22 ନମ୍ବର ଦେଖିବା କ'ଣ ଅଛି ଉତ୍ତର। ଲେଖକଙ୍କ ଆଚରଣ ଆତ୍ମୀୟତା ନାହିଁ। ମଧ୍ୟରେ କେଉଁଠି ଶୁଦ୍ଧ? କେଉଁଟା? ଚୂର୍ଣ୍ଣ। ରାମ କୁଶଶଯ୍ୟା ଶୟନ କରୁଥିବା କଥା ଶୁଣି ରାବଣ କ'ଣ ମନ୍ଦ କଲେ? ବିରସ। କ'ଣ? ବିରସ। ଏଟା ପ୍ରଶାନ୍ତ ବନଦେଶ, ବନଦେଶ କ'ଣ ଦେଶ? ଦେଶ ମାତ୍ର କ'ଣ? ଚହଳ, ଅପସନ୍ ନମ୍ବର ଏ। ଏଟା କ'ଣ ହେବ? ଅପସନ୍ ନମ୍ବର ଏ, ଅପେକ୍ଷା କରିବା। ଏଟା ଦେଖିଦେଇଛୁ। ଏବେ ଆଗକୁ ଯିବା। 26 ନମ୍ବର ଆସିଯିବା। ହଁ, 26 ନମ୍ବର ଇଏ ହେଉଛି କମିଯାଉ ହେଲା। ତାପରେ 27 ନମ୍ବର ଦେଖିଦେବା। 27 ନମ୍ବର କ'ଣ? 27 ନମ୍ବର, ପ୍ରତ୍ୟେକ ଲୋକମାନେ କ'ଣ ବଚନଗତ ଦୃଷ୍ଟିରୁ ଅଶୁଦ୍ଧ। ତାପରେ କ'ଣ ଅଛି? 28 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ମୁହଁ ଦେବା ଉଚିତ ନୁହଁ, ଅପସନ୍ ନମ୍ବର ବି ଯେଉଁଟା ଅଛି, ଅପସନ୍ ନମ୍ବର ବି ଠିକ୍ ମରା ହେଇଛି। 29 ନମ୍ବର ଦେଇଛି ସମ୍ପ୍ରଦାନ କାରକ, ଯେଉଁଟା କର୍ମ ପରେ ବା ପୂର୍ବରୁ, ବି ଅପସନ୍ରେ ଠିକ୍ ମରା ହେଇଛି। ଏବେ ସି ଦେଖିଦେବା। 30 ନମ୍ବର, ବାପା ଏତେ ଟଙ୍କା ଦେଲେ ତ କ'ଣ ବିସ୍ମୟବାଚକ ଚିହ୍ନ ହେବ, ଯେଉଁଟା ଅପସନ୍ ନମ୍ବର ଡିରେ ଅଛି। 31 ନମ୍ବର ଦେଖୁଛ, ଏକ ଭାରତୀୟ ଗୃହସ୍ଥ କାହା ସହିତ ପାରିପାର୍ଶ୍ୱିକ ପଦାର୍ଥ, ଅପସନ୍ ନମ୍ବର ବି। 32 ନମ୍ବର କେଉଁଟା? ଆର୍ସି ରଚନା କେଉଁଟା? କବିତୁଣ୍ଡ ଏବଂ ମେନାମୁଣ୍ଡ। କିନ୍ତୁ 33 ନମ୍ବର ଷଡ଼ଯନ୍ତ୍ର କ'ଣ? ଷଡ଼ଯନ୍ତ୍ର ଯେଉଁଟା ସେଇଟା ହିଁ ଉତ୍ତର ହେବ, ଅପସନ୍ ନମ୍ବର ବି। କାହା ପରି ସମାଧି ଲୀନ? ଏଇଟା କ'ଣ? ଶୁକଦେବ। କ'ଣ? ଶୁକ, ଅପସନ୍ ନମ୍ବର ବି। ଏବଂ 35 ଦେଖିଦେବା। ଶ୍ରୀକାନ୍ତ କେଉଁ ସମ୍ପ୍ରଦାୟ ଥିଲେ? ବୈଷ୍ଣବ। କେଉଁଟା? Option number A. ଦରବାର ରାଧାନାଥ କେଉଁ ଧରଣର ବାକ୍ୟ? କ'ଣ? ବ୍ୟଙ୍ଗ କାବ୍ୟ। କ'ଣ? Option number D. 37 କ'ଣ ହେବ? 37 ଅପସନ୍ ନମ୍ବର ସି, ମାଟିକୁ ମନୁଷ୍ୟ ଆଘାତ କରିବା କ'ଣ? ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରେ। ଅପସନ୍ ନମ୍ବର ସି ଆନ୍ସର୍ ହେବ। ସୁବ୍ରତ ପ୍ରୀତିଙ୍କ ଝରକାରେ, ଏଇଟା କ'ଣ ହେବ? ବି ଅପସନ୍ ନମ୍ବର, ବଂଶୀର ମୂର୍ଦ୍ଧନ୍ୟ ତାଙ୍କର ଚମତ୍କାର। 29 ନମ୍ବର କଜଳପତି ଚଢ଼େଇ ହେଲା, ଦେଖିଦେବ କ'ଣ? ପାଟ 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 ମାଗଧ ଯେଉଁଟା ଦେଇଛି, ସେଇଟା କ'ଣ ହେବ? କଜଳପତି ଚଢ଼େଇ। ଅପସନ୍ ନମ୍ବର 39ର ଅପସନ୍ ନମ୍ବର ସି। 40ର କ'ଣ? ସର୍ବସା ମାଟି ଯେଉଁଟା ଦିବ୍ୟ ଚେତନା କ'ଣ? Option number D. କ'ଣ? ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି କିଏ ବେଡ଼ି କିଏ ନଦୀ, କିଏ ନଦୀ ହେବ। ତାପରେ 42 ନମ୍ବର କ'ଣ ଅଛି? ମଗଧ ସେନାପତି ପରାସ୍ତ ହେବାକୁ କିଏ କ'ଣ ଦୀର୍ଘ ଦିନ ଯୁଦ୍ଧ ଚଳାଇଗଲା। ତାପରେ 43 ନମ୍ବର କ'ଣ ଅଛି? ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ? କିଏ? ଶର୍କରା, ଅପସନ୍ ନମ୍ବର ଡି। 44ର କ'ଣ ହେବ? ଉତ୍କଳ ଜନନୀ ଶରୀର କିଏ ଧୋଇଦିଏ? ସମୁଦ୍ର ଜଳ, ବୁଝିଲେ ବୁଝିଲେ। 45, 46 ଦେଖିଦେବ, 45 ଯିବା। ସର୍ବର ମାଟି 45ର ଅପସନ୍ ହେଲା ଶତ୍ରୁ କେଉଁଠାରେ? ଏଇଟା କ'ଣ? ବ୍ୟାସ ସରୋବର କ'ଣ? Option number A. 46 ଯେଉଁଟା ଅପସନ୍ ନମ୍ବର ସି, ବୁଝିଲ, ଯେକୌଣସି ପଦ। ଏଇଟା ଅପସନ୍ ନମ୍ବର ସଂସାରରେ ତତ୍ତ୍ୱ ନିର୍ଭର ଯେଉଁଟା ହେଲା ଖରାଦିନେ ସବୁବେଳେ, option number A. 48 option number last D ହେଲା ପ୍ରକୃତିର। ଏବେ ଆମେ 39 ଦେଖିଦେବା, ଫିଫି ଯେଉଁଟା ହେଲା, ବୁଝିଲ, କପି ମାନେ ସମୁଦ୍ରରେ ଫିଫି ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି ଉତ୍ତର ହେବ। ନଦୀ ଶବ୍ଦଟି ହେଲା ଯେଉଁଟାକି ସରୁ କାହିଁକି ଏଇଟା କ'ଣ ହେବ? ବୈଦେଶିକ ଶବ୍ଦ ହୋଇଥିବାରୁ ଅପସନ୍ ନମ୍ବର ବି। 50ର ଅପସନ୍ ନମ୍ବର ବି। ଭିଡ଼ିଓ ନିହାତି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ମଧ୍ୟ ଇଂଲିଶ ସବୁକିଛି ପ୍ରଶ୍ନ ଉତ୍ତର ଦେବୁ ହେଲା। ଧନ୍ୟବାଦ। ଅଲି ଭାଇ କୋଚିଂ ସେଣ୍ଟରକୁ ପୁରା ୱାଚ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁକ୍ରିୟା, ଧନ୍ୟବାଦ।